Hello friends, welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କୁ ମୁଁ ଏଇ ଛୋଟ ଭିଡ଼ିଓରେ ମୁଁ ମୋର ଛୋଟ ବଗିଚାଟେ ଦେଖେଇବି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଏସବୁ ହେଉଛି ବାଇଗଣ ଗଛ। ୟାକୁ ସବୁ ଆମେ ଆମର ବାଡ଼ି ପଟେ ଲଗେଇଛୁ। ବହୁତ ସାରା ବାଇଗଣ ଗଛ ଲଗେଇଛୁ। ପୁରା ପିଓର ଅର୍ଗାନିକ୍ ଉପାୟରେ ଆମେ ୟାକୁ ଲଗେଇଛୁ। ଘରୁ ଆମର ଯାହା ବି ସବୁ ପରିବା ଚୋପା ମିଳେ, ତାକୁ ଆମେ କମ୍ପୋଷ୍ଟ କରିକି ଏଇ ଗଛ ମୂଳେ ଦେଇଛୁ। ଗଛ କେତେ ହେଲ୍ଦି ହେଇଛି, ଆପଣମାନେ ଦେଖିପାରୁଛନ୍ତି। ମୁଁ ପୁରା କମ୍ପ୍ଲିଟ୍ ଅପଡ଼େଟ୍ ବାଇଗଣ ଗଛର ଗୋଟେ ଭିଡ଼ିଓ କରିଛି। ପୁରା ଗଛ ଲଗେଇବା ଠାରୁ ଆରମ୍ଭ କରି ଗଛରେ ଫଳ ଧରିବା ପର୍ଯ୍ୟନ୍ତ ପୁରା ବହୁତ ଦିନର ଗୋଟେ କମ୍ପ୍ଲିଟ୍ ଅପଡ଼େଟ୍ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ଆପଣ ମଧ୍ୟ ଦେଖିପାରିବେ। How to grow brinjal plant, link description ବକ୍ସରେ ଦେଇଦେଇଛି, ଆପଣ ଚେକ୍ କରିପାରିବେ। ଆପଣଙ୍କ ପାଖରେ ଯଦି ବହୁତ ସାରା ଜମି ନାହିଁ, ତାହେଲେ ଆପଣ ମଧ୍ୟ ଏହାକୁ ଛାତ ଉପରେ କିମ୍ବା ଆପଣଙ୍କ ବାଲକୋନିରେ ମଧ୍ୟ ଲଗେଇ ପାରିବେ। ବଡ଼ ପଲିଥିନରେ ଲଗେଇ ପାରିବେ କିମ୍ବା ବଡ଼ କୁଣ୍ଡରେ ମଧ୍ୟ ଏହାକୁ ଲଗେଇ ପାରିବେ। ସେଥିରୁ ମଧ୍ୟ ବହୁତ ଭଲ ବାଇଗଣ ଫଳିବ। ସାଇଜ୍ ଟିକେ ଛୋଟ ହେବ, କିନ୍ତୁ ବାଇଗଣ ନିଶ୍ଚୟ ଫଳିବ। ଆପଣ ବହୁତ ସହଜରେ ଘରେ ମଧ୍ୟ ବାଇଗଣ ଲଗେଇ ପାରିବେ। ପୁରା ପିଓର ଅର୍ଗାନିକ୍ ଉପାୟରେ ଆପଣ ଏହାକୁ ଲଗେଇ ପାରିବେ। ଏଇଠି ଦେଖନ୍ତୁ, କିଛି ବାଇଗଣ, ମୁଁ ଛୋଟ ଛୋଟ ବାଇଗଣ କିଛିଟା ତୋଳୁଛି ମଧ୍ୟ। ଏମିତି ଛୋଟ ଛୋଟ ବାଇଗଣ ଖାଇବାକୁ ମୋତେ ଭଲ ଲାଗେ, ସିଝେଇକି ଖାଇବା ପାଇଁ। ମୁଁ କିଛିଟା ବାଇଗଣ ଏଠି ତୋଳୁଛି, ଆପଣ ଦେଖନ୍ତୁ, ବହୁତ ସାରା ବାଇଗଣ ହେଇଛି। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ପାଖରେ ମଧ୍ୟ ଫୁଲ କୁଣ୍ଡ, କିଛି ବଡ଼ କୁଣ୍ଡ ନାହିଁ, ତାହେଲେ ଆପଣ ମଧ୍ୟ ଯଦି କିଛି ବଡ଼ ବ୍ୟାଗ୍ ଅଛି, ସେଥିରେ ମଧ୍ୟ ମାଟି ଫୁଲ୍ କରିକି ଆପଣ ଲଗେଇ ପାରିବେ। କିନ୍ତୁ ଗୋଟେ କଥା ମନେ ରଖିବେ, ତା ତଳେ କିଛିଟା ଫାଙ୍କ ରଖିବେ, ଯାହାଦ୍ୱାରା କି ପାଣି ଡ୍ରେନ୍ ହେଇପାରିବ, ନହେଲେ ଗଛ ଚେର ପଚିଯିବ। ଆପଣ ସେ ଭିଡ଼ିଓଟାକୁ ନିଶ୍ଚୟ ଦେଖିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ଜାଣିପାରିବେ କିପରି ଭାବରେ ଲଗେଇବେ ଘରେ ମଧ୍ୟ ବହୁତ ସହଜ ଉପାୟରେ। ଏ ଦେଖନ୍ତୁ, ଏଥିରେ ବି ଯାହା ପୋକ ଲାଗେ ବି ମଧ୍ୟ ଗଛରେ, ଆମେ କିଛି ବି କେମିକାଲ ୟୁଜ୍ କରୁନା। ଆମେ ସର୍ଫ ପାଣି କିମ୍ବା ସାମ୍ପୁ ପାଣି କିମ୍ବା ଲିମ୍ବ ପତ୍ରକୁ ଗରମ କରିକି ତାର ଯେଉଁ ପାଣି ବାହାରିଲା, ଥଣ୍ଡା କରିକି ବାଇଗଣ ଗଛ ଉପରେ ସ୍ପ୍ରେ କରୁ। ତାଦ୍ୱାରା ପୋକ ଚାଲିଯାଏ। ନିମ୍ ଅଏଲ୍ ମଧ୍ୟ ସ୍ପ୍ରେ କରୁ। ଏ ଦେଖନ୍ତୁ, କେତେ ସାରା ଫୁଲ ଧରିଛି ଏବଂ ବାଇଗଣ ଗଛ ପୁରା ହେଲ୍ଦି ଅଛି। ବର୍ଷା ସିଜନ୍ ବି ଚାଲିଛି। ଏ ଦେଖନ୍ତୁ, ହେଇଛି ବାଇଗଣ, କେତେ ସୁନ୍ଦର ଦେଖାଯାଉଛି। ବର୍ଷା ପାଣିରେ ବହୁତ ଶକ୍ତି ଥାଏ। ଗଛ ବହୁତ ହୃଷ୍ଟପୃଷ୍ଟ ହୋଇ ବଢ଼େ ବର୍ଷା ପାଣି ପଡ଼ିଲେ ଗଛ ଉପରେ। ଏବଂ ଯଦି ଆପଣଙ୍କ ଗଛରେ କିଛି ପୋକ ମଧ୍ୟ ଲାଗିଛନ୍ତି, ସେ ପୋକ ମଧ୍ୟ ଛାଡ଼ିକି ଚାଲିଯାଏ ବର୍ଷା ପାଣି ପଡ଼ିଲେ। ଆଉ କିଛିଟା ବାଇଗଣ ଗଛ ଛୋଟ ଛୋଟ ହେଇଛି, ଲଗା ହେଇଛି ଏବେ। ତ ୟାକୁ ଆମେ ଜମିରେ ଲଗେଇଛୁ। ଆପଣ ଚାହିଁଲେ ୟାକୁ କିଛି ପଲିଥିନରେ କିମ୍ବା କୁଣ୍ଡରେ ମଧ୍ୟ ଲଗେଇ ପାରିବେ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ପରିବା ମାର୍କେଟରୁ କିଣିକି ଖାଇବା ଅପେକ୍ଷା କିଛିଟା ଗଛ ଘରେ ଲଗେଇକି ତା ଦେହରୁ ପରିବା ତୋଳିକି ଖାଇବା, ତା'ର ନିଆରା ଅନୁଭୂତି, ଆଉ ସେ ମଧ୍ୟ ବହୁତ ଟେଷ୍ଟ ଲାଗେ ସେ ପରିବା। ଯଦି ଆପଣ ବି ବାଇଗଣ ଗଛ ଲଗେଇଛନ୍ତି, ଗଛରେ କିଛି ବି ଫୁଲ ରହୁନାହିଁ, ଝଡ଼ି ଯାଉଛି, ବାଇଗଣ ହେଉନାହିଁ, ତାହେଲେ ମୁଁ ଗୋଟେ ଭିଡ଼ିଓ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଚେକ୍ କରିପାରିବେ। ସେ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ କରିଥିଲି। ଆପଣ ଦେଖିବେ, ସେ ଟ୍ରିକ୍କୁ ଆପ୍ଲାଏ କରିବେ, ଆପଣଙ୍କର ବାଇଗଣ ଗଛର ଫୁଲ ମଧ୍ୟ ଝଡ଼ିବନି। ପଲିନେସନ୍ ଠିକ୍ସେ ହେଇପାରେ ନାହିଁ, ସେଥିପାଇଁ ଗଛରୁ ଫୁଲ ଝଡ଼ି ପଡ଼େ। ତ କିପରି ଭାବରେ ଆମେ ଗୋଟେ ଇୟରବଡ଼୍ ସାହାଯ୍ୟରେ ହ୍ୟାଣ୍ଡ ପଲିନେସନ୍ କରିବା, ସେ ଟ୍ରିକ୍ ମୁଁ ସେ ଭିଡ଼ିଓରେ ବତେଇଛି, ଆପଣମାନେ ନିଶ୍ଚୟ ଦେଖିବେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଲଙ୍କା ଗଛ, କେତେ ସାରା ଫୁଲ ହେଇଛି, ବହୁତ ସାରା ଲଙ୍କା ମଧ୍ୟ ହେଇଛି। ମୁଁ ଆପଣଙ୍କୁ କିଛି ତୋଳିକି ମଧ୍ୟ ଦେଖେଇବି। ଲଙ୍କା ଗଛର ଗୋଟେ ମୁଖ୍ୟ ରୋଗ ହେଲା ପତ୍ରମୋଚା ରୋଗ। ଆପଣ ଯଦି ଗଛ ଲଗେଇଛନ୍ତି ଲଙ୍କା ଗଛ, ତା'ର ପତ୍ର ଯଦି ମୋଚା ହେଇଯାଇଛି, ଆପଣ ଗୋଟେ କାମ କରନ୍ତୁ, ସେଇ ମୋଚା ପତ୍ର ଗୁଡ଼ିକୁ ଛିଣ୍ଡେଇକି ଅଲଗା କରିକି ବାହାରେ ଫୋପାଡ଼ି ଦିଅନ୍ତୁ। ଏବଂ ଯେଉଁ ଅଂଶ ଆପଣଙ୍କର ଗଛରେ କିଛି ପୋକା ଦେଖାହେଉଛି, ସେ ଅଂଶକୁ ଟିକେ ଟିକେ କାଟି ଦିଅନ୍ତୁ ଏବଂ କିଛି ସାମ୍ପୋ ପାଣି ୟୁଜ୍ କରନ୍ତୁ।
ସେ ଭିଡ଼ିଓ ମଧ୍ୟ ମୁଁ ଗୋଟେ ଅପଲୋଡ଼ କରିଛି, କେମିତି ଆମେ ପତ୍ର ମୋଚା ରୋଗରୁ ରକ୍ଷା କରିପାରିବା ଲଙ୍କା ଗଛକୁ, ତାର ବି ମଧ୍ୟ ଭିଡ଼ିଓ ମୁଁ ଗୋଟେ ଅପଲୋଡ଼ କରିଛି। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଦେଖିବେ। ସାମ୍ପୋ ସାହାଯ୍ୟରେ, ସାମ୍ପୋ ପାଣି ସାହାଯ୍ୟରେ ଆମେ କିପରି ଲଙ୍କା ଗଛକୁ ପତ୍ର ମୋଚା ରୋଗରୁ ମୁକ୍ତ କରିପାରିବା, ସେ ଭିଡ଼ିଓ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଦେଖିବେ ନିଶ୍ଚୟ। ତ ଦେଖନ୍ତୁ କେତେ ସାରା ଲଙ୍କା ହେଇଛି, ବହୁତ ସାରା ଲଙ୍କା ଧରିଛି ଲଙ୍କା ଗଛରେ। ବହୁତ ସହଜ ଲଙ୍କା ଗଛ ଲଗାଇବା। ଆପଣଙ୍କର ରୋଷେଇ ଘରେ ବି ଯେଉଁ ଶୁଖିଲା ଲଙ୍କା ଅଛି, ସେଇଥିରୁ ଆପଣ ଲଙ୍କା ଗଛ କରିପାରିବେ। ଶୁଖିଲା ଲଙ୍କା କିଛି ନିଅନ୍ତୁ। ମୁଁ ଏଠି କିଛିଟା ଲଙ୍କା ତୋଳୁଛି, ଆପଣମାନେ ଦେଖିପାରୁଥିବେ। ମୋ ସ୍ୱାମୀ ପ୍ରକୃତରେ କିଛି ଲଙ୍କା ତୋଳୁଛନ୍ତି, ଆମେ ଦୁଇ ଜଣ ମିଶିକି ଭିଡ଼ିଓ କରୁଥିଲୁ। ତ ଏ ଦେଖନ୍ତୁ, କିଛିଟା ଲଙ୍କା ଆମେ ତୋଳୁଛୁ। ହଁ, ଆମେ କଥା ହେଉଥିଲେ କେମିତି ଆମେ ଲଙ୍କା ଗଛ ବହୁତ ସହଜରେ ଲଗେଇ ପାରିବା। ଆପଣଙ୍କ ରୋଷେଇ ଘରେ ଯାହା ବି ଶୁଖିଲା ଲଙ୍କା ଅଛି ତାକୁ ନିଅନ୍ତୁ, ଗୋଟେ ଛୋଟିଆ ପାତ୍ର ନିଅନ୍ତୁ, ପ୍ଲାଷ୍ଟିକ୍ର ପାତ୍ର ନିଅନ୍ତୁ, ତା ତଳେ କିଛିଟା ଫାଙ୍କ କରିଦିଅନ୍ତୁ, ଅଳ୍ପ ମାଟି ପକାଇ ଦିଅନ୍ତୁ। ପାତ୍ରର ଆଟଲିଷ୍ଟ ହାଇଟ୍ 7 ଇଞ୍ଚ ହେବା ଦରକାର। ଲଙ୍କା ଗଛ ତ ଉଠିବ ନା, ଟିକେ ବଢ଼ିବ ବି, ଛୋଟ ଛୋଟ ହେବ। ତ ସେଥିରେ ମାଟି ଫୁଲ୍ କରିଦିଅନ୍ତୁ, ମାଟିକୁ ଭଲସେ ଟିକେ ପାଣି ଦେଇଦିଅନ୍ତୁ, ଶୁଖିଲା ଲଙ୍କାଟିକୁ କାଟି ଦିଅନ୍ତୁ, ତାର ଯେଉଁ ମଞ୍ଜି ଅଲଗା କରିଦିଅନ୍ତୁ, ସେ ମାଟି ଉପରେ ଏମିତି ପକାଇ ଦିଅନ୍ତୁ, ତା ଉପରେ କିଛି ମାଟି ଘୋଡ଼େଇ ଦିଅନ୍ତୁ, ତାକୁ ଖରାରେ ରଖିଦିଅନ୍ତୁ ସେ ପାତ୍ରଟିକୁ। ଦେଖିବେ 7 ଦିନ ଭିତରେ ଲଙ୍କା ଗଛ ଉଠିବା ଆରମ୍ଭ ହେଇଯିବ। ଆଉ ସେ ଲଙ୍କା ଗଛର ହାଇଟ୍ ଆଟଲିଷ୍ଟ 3 ଇଞ୍ଚ ହେଲା ପର୍ଯ୍ୟନ୍ତ ଆପଣ ବଢ଼େଇବେ। ତାପରେ ଆପଣ ସେ ଲଙ୍କା ତଳିକୁ ନେଇ ସେପାରେଟ୍ କରିକି ଅଲଗା ଅଲଗା ଲଗେଇ ପାରିବେ। ଛୋଟିଆ କୁଣ୍ଡରେ ମଧ୍ୟ ଆପଣ ଲଗେଇ ପାରିବେ ଲଙ୍କା ଗଛ। ଯଦି ଆପଣଙ୍କ ପାଖରେ ବେଶୀ ଜମି ନାହିଁ, ଛୋଟ କୁଣ୍ଡରେ ମଧ୍ୟ ଆପଣ ଲଗେଇ ପାରିବେ। ପଲିଥିନ୍, ଅଟା ପଲିଥିନ୍, ଅଟା ପଲିଥିନ୍ ମଧ୍ୟ, ବଡ଼ ଅଟା ପଲିଥିନ୍ କି ଆଣିବେ ଆପଣ, ଅଟା ପଲିଥିନ୍ରେ ମଧ୍ୟ ଲଗେଇ ପାରିବେ ଲଙ୍କା ଗଛ। ତା ତଳେ କିଛିଟା ଫାଙ୍କା କରିଦେବେ ଏବଂ ସେଥିରେ କିଛି ମାଟି ଫୁଲ୍ କରିଦେବେ। ପଲିଥିନ୍ ସାହାଯ୍ୟରେ ମଧ୍ୟ ଆପଣ ଲଗେଇ ପାରିବେ। ପୁରୁଣା ବ୍ୟାଗ୍ ଯାହା ବି ଅଛି, ସେଥିରେ ମଧ୍ୟ ଆପଣ ଲଗେଇ ପାରିବେ। ଫାଙ୍କ କରିବା ନିହାତି ଦରକାର, କାରଣ ଡ୍ରେନେଜ୍ ହେଇପାରିବ ପାଣି ଦେବା ଦ୍ୱାରା। ପାଣି ବହୁତ ସହଜ, ଲଙ୍କା ଗଛ ଆପଣ ବହୁତ ସହଜରେ ଲଗେଇ ପାରିବେ। ଏ ମଧ୍ୟ ଲଙ୍କା ମଧ୍ୟ ନିଶ୍ଚୟ ଫଳିବ। ତ ଏହିପରି ଭାବରେ ଆପଣ ଆପଣଙ୍କ ଘରେ କିଛିଟା ଗଛ ନିଶ୍ଚୟ ଲଗାନ୍ତୁ, ଅର୍ଗାନିକ୍ ଉପାୟରେ ଲଗାନ୍ତୁ, ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ବହୁତ ସାରା ଲଙ୍କା ହେଇଛି ଏସବୁ ଗଛରେ। ଆମେ ଲଙ୍କା ମଧ୍ୟ ମାର୍କେଟରୁ ଜମା ବି କିଣୁନା। ଆଉ ମୁଁ କିଛି ଆପଣଙ୍କୁ ପରିବା ଦେଖେଇବି ମଧ୍ୟ, କ'ଣ କ'ଣ ଆମେ ଆଜି ହାରଭେଷ୍ଟ କରିଛୁ ଆମ ଛୋଟ ବଗିଚାରୁ। 2ଟା ଜହ୍ନି, ଆଉ କିଛି ସଜନା ଶାଗ, ଆଉ କିଛି ବାଇଗଣ ମଧ୍ୟ, ଲଙ୍କା ମଧ୍ୟ ହାରଭେଷ୍ଟ କରିଛୁ, ସେଇଟାକୁ ମୁଁ ଆଉ ଦେଖେଇ ପାରିନି। ଆଉ ବହୁତ ସାରା ମଧ୍ୟ ଗଛ ଅଛି ବଗିଚାରେ। ତ ମୁଁ କିଛିଟା ଗଛ ଦେଖେଇଲି, ଆଉ ପରେ ମଧ୍ୟ ଆଉ କିଛିଟା ଗଛ ଦେଖେଇବି ଆପଣମାନଙ୍କୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏ ଦେଖନ୍ତୁ, କିଛିଟା କଅଁଳିଆ ବାଇଗଣ ମୁଁ ତୋଳିଛି। ମୋତେ ଏମିତି ସିଝେଇକି ଖାଇବାକୁ ଗୋଟା ବାଇଗଣ ବହୁତ ଭଲ ଲାଗେ। କଖାରୁ ଫୁଲ ଦୁଇଟି। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି, ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।